ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିକୃତ ପ୍ରତିମୂର୍ତ୍ତି ସ୍ଥାପନ ପ୍ରସଙ୍ଗ। ଗାନ୍ଧୀ ମାର୍ଗରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପକ୍ଷରୁ ବିକ୍ଷୋଭ କରୁଥିବା 5 ଜଣିଆ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର ବାଲକ୍ରିଷ୍ଣନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମୂର୍ତ୍ତିକୁ ଉଚ୍ଛେଦ କରିବା ସହ ଯଥାଶୀଘ୍ର ଓଡ଼ିଆ କାରିଗରଙ୍କ ଦ୍ୱାରା ନିର୍ମିତ ନୂତନ ପ୍ରତିମୂର୍ତ୍ତି ସ୍ଥାପନ ପ୍ରତିଶ୍ରୁତି ଦେଇଛନ୍ତି ଆର ବାଲକ୍ରିଷ୍ଣନ। ଏହାସହ ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ପଠାଇ ବାଜିରାଉତ ଛାତ୍ରାବାସର ଉନ୍ନତି, ମାଳତୀ ଚୌଧୁରୀ ଓ ନବକୃଷ୍ଣ ଚୌଧୁରୀଙ୍କ କୁଟୀରର ରକ୍ଷଣାବେକ୍ଷଣର ପ୍ରତିଶ୍ରୁତି ଦେଇଛନ୍ତି। ଉତ୍କଳ ଦିବସରେ ଅନୁଗୁଳ ଗୋପବନ୍ଧୁ ପାର୍କରେ ସ୍ୱର୍ଗତଃ ନବକୃଷ୍ଣ ଚୌଧୁରୀଙ୍କ ସୁଟବୁଟ୍ ପିନ୍ଧାଥିବା ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
କାରିଗରଙ୍କ ଦ୍ୱାରା ସେ ମୂର୍ତ୍ତି ତିଆରି ହେଇଥିଲା, ସେ ସେଥିପାଇଁ ବି ଦୁଃଖ ପ୍ରକାଶ କଲେ ଏବଂ ଗୋଟେ ନିର୍ଦ୍ଦେଶନାମା ଜାରି କରିବେ ବୋଲି କହିଲେ ଯେ ଆଉ ଓଡ଼ିଶାର ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଓଡ଼ିଶା ବାହାରର କାରିଗରମାନଙ୍କ ଦ୍ୱାରା ତିଆରି ହେବ ନାହିଁ, ଓଡ଼ିଶାର କାରିଗରମାନେ ତାକୁ ତିଆରି କରିବେ ଏଥରକ ଏବଂ ସେଠି ଗୋଟେ ସୁଦୃଶ୍ୟ ପ୍ରତିମୂର୍ତ୍ତି ଲଗାଇବେ। ଏବଂ ନବକୃଷ୍ଣ ଚୌଧୁରୀ ମାଳଦେବୀଙ୍କ ଯେଉଁ ଅନୁଷ୍ଠାନ ଅଛି ବାଜିରାଉତ ଛାତ୍ରାବାସ, ଯେଉଁ କୁଡ଼ିଆ ଘରେ ନବବାବୁ ମାଳଦେବୀ ରହୁଥିଲେ, ସେ ଘରର କେମିତି ସଂରକ୍ଷଣ କରାଯାଇପାରିବ, ସେ ଯେଉଁ ଛାତ୍ରାବାସ ଅଛି ଛାତ୍ରାବାସର କନ୍ୟାଶ୍ରମ, କର୍ମୀ ନିବାସ ଏବଂ ଛାତ୍ରାବାସର କେମିତି କ'ଣ ସବୁ ଉନ୍ନତି ହୋଇପାରିବ, ସେଥିପାଇଁ ଏକ ପ୍ରତିନିଧି ମଣ୍ଡଳ ସେ ଖୁବ୍ ଶୀଘ୍ର ପଠାଇବେ ବୋଲି ଆମକୁ ପ୍ରତିଶ୍ରୁତି।